ସେଟା ଶୁଣିଲା ବେଳକୁ ବହୁତ ଅଦ୍ଭୁତ ଲାଗୁଛି, କାରଣ ମୋର 30 ବର୍ଷ ଅଭିଜ୍ଞତାରେ ମୋର କୌଣସି ଷ୍ଟୁଡେଣ୍ଟ ବି ଶୁଣିଲେ କହିବେ, ଆଶ୍ଚର୍ଯ୍ୟ ହେବେ ଯେ ନାଇଁ, ଆମେ କେବେ ଏମିତିଆ ଜିନିଷ ତ ସାର୍ କେବେ କରିନଥିବେ, ଏତିକି ବିଶ୍ୱାସ ତ ମୋର ଅଛି। ଆଉ ମୁଁ ଏଇ କେସ୍ରେ ବି ମୋର ବିଶ୍ୱାସ ମୁଁ କିଛି କରିନି ବୋଲିକରି। ଆଉ ମୁଁ ତ କହୁଛି, ମୁଁ ଆଗରୁ ବି କହିଥିଲି, ଏବେ ବି କହୁଛି, ଯେତେବେଳେ ଶୁଣିଲି ମୋ କାନକୁ ଖବର ଆସିଲା, ତ ଯଦି ଅଛି କିଛି ଅଭିଯୋଗ ଅଛି, କିଛି କମ୍ପ୍ଲେନ୍ ଅଛି, ତାହେଲେ କମ୍ପ୍ଲେନ୍ କରନ୍ତୁ, ବିଧିବଦ୍ଧ ତଦନ୍ତ କରାହଉ। ଆଉ ତଦନ୍ତରେ ଯାହା ସତ୍ୟାସତ୍ୟ ସାମ୍ନାକୁ ଆସିବ, ଉପରବାଲା ଭଗବାନ ଅଛନ୍ତି, ଆଉ ଠିକଟା ଠିକ ଭୁଲଟା ଭୁଲ ସାମ୍ନାକୁ ଆସିବା କଥା ମୋ ହିସାବରେ। ଯିଏ ଅଭିଯୁକ୍ତ ଥିଲେ କିଛି ଘଟଣା ତଦନ୍ତ କରାଗଲେ ଯିଏ ତଦନ୍ତକାରୀ ଅଫିସର ଥିବେ କି ଯିଏ ବି ଥିବେ, ତାଙ୍କୁ ମୁଁ ଡିଟେଲରେ ପୁରା ଏଭିଡେନ୍ସ ସାଙ୍ଗେ ଦେଖେଇଦେବି ଯେ ଭୁଲ କାହାର ରହୁଛି ବୋଲିକରି। କିନ୍ତୁ ଏମିତି ଅଭିଯୋଗ ଲଗାଇବାଟା ସମ୍ପୂର୍ଣ୍ଣ ଭିତ୍ତିହୀନ ଅଛି। କିନ୍ତୁ ଗୋଟେ ଇଜ୍ଜତର ସବାଲ ପଳେଇ ଆସୁଛି, ଏତେ ବର୍ଷର ମାନ ଇଜ୍ଜତ ସମ୍ମାନ ଫଟକିନା ଲେଖିଦେବ ଗୋଟେ ସୋସିଆଲ ମିଡ଼ିଆ ଲେଖିବାଟା, ତାଙ୍କ ବୟସରେ ସେମାନେ ଲେଖିପାରିବେ, ଆମେ ଏମିତି କରିପାରିବୁ ନାହିଁ। ଆମେ କୌଣସି ପରିବାରକୁ କାହାରି ପର୍ସନାଲ ଜିନିଷକୁ ସୋସିଆଲ ମିଡ଼ିଆ କରିକି ଲେଖିବା କଥା ନୁହଁ। ମୁଁ ଏବେ ବି କହୁଛି, ତଦନ୍ତ ହେବା କଥା, ତଦନ୍ତ ହଉ, ତାପରେ ଯାହା ସତ୍ୟାସତ୍ୟ ସାମ୍ନାକୁ ଆସିଲେ ଆପଣମାନେ ନିଜେ ଫିଲ୍ କରିବେ। ହଁ, ନିଶ୍ଚିତ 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 ଏଭଳି ଶବ୍ଦ ସଙ୍ଗୀନ ଶବ୍ଦ ହେଇଛି। ଯଦି ହେଇଥିଲା ତାହେଲେ ସେ କାହାକୁ ଅଭିଯୋଗ କଲେନି କାହିଁକି? ତା ପରଦିନ ମୋ ସାଙ୍ଗରେ ବୁଲାବୁଲି କରୁଛନ୍ତି, ତାର ଭିଡ଼ିଓ ଅଛି, ମୋ ସାଙ୍ଗରେ ଫଟୋ ଉଠେଇଛନ୍ତି, ତାର ଫଟୋଗ୍ରାଫ୍ସ ଅଛି, ସବୁ ଅଛି। ତ ତା ପରଦିନ ଅଭିଯୋଗ କଲେନି କାହିଁକି? ଯଦି ଏତେ ସଙ୍ଗୀନ ମାମଲା ଥିଲା ତ ମୋ ସାଙ୍ଗରେ ବୁଲୁଥିଲେ କାହିଁକି? ମୋ ସାଙ୍ଗରେ ଫଟୋ ଉଠାଉଥିଲେ କାହିଁକି? ପରିବାର ଥିଲେ, ମୋର ସ୍ତ୍ରୀ ଥିଲେ, ମୋର ଛୁଆ ପିଲା ସମସ୍ତେ ଥିଲେ ସେ ସାଙ୍ଗରେ। କିଛି ଘଟିନଥିଲା। ତାଙ୍କୁ କୁହନ୍ତୁ, ତାଙ୍କୁ ଡିଟେଲରେ ପଚାରନ୍ତୁ କ'ଣ ହେଇଥିଲା କ'ଣ ନାହିଁ, ଆଉ ତାର ଅଭିଯୋଗ କାହାକୁ ଦେଇଥିଲେ ତାର ଡିଟେଲ କୁହନ୍ତୁ। ସେ ଯଦି ଘଟଣା ଘଟିଲା ତାହେଲେ କୋଉଠି ଘଟିଲା, କୋଉ ରୁମ୍ରେ, ସେ ରୁମ୍ରେ ଏକା ଥିଲେ ନା ଆଉ କିଏ କିଏ ଥିଲେ? ଯଦି 3 ଜଣ ଅଛନ୍ତି ତାହେଲେ ତାର କିଏ ସାହସ ହେଇଯିବ କେମିତି କାହାକୁ କରିପାରିବ? ତ ସେ ଯଦି ଜଣେଇଥିଲେ ସେଟା ସମ୍ପାଦକଙ୍କୁ ପଚାରନ୍ତୁ, ମୁଁ କେମିତି ଜାଣିବି ସେ କାହାକୁ ଜଣେଇଲେ କ'ଣ ନାହିଁ, ମୁଁ କେମିତି ଜାଣିବି? I am the third person. ଶୁଣନ୍ତୁ ସାର୍, କହିଲା ଲୋକ ତ କହିଦେବ ମୁଁ ସଲମାନ ଖାନ ସାଙ୍ଗେ ବିହା ହେଇଛି ବୋଲିକରି, ଏବେ ପ୍ରତିକ୍ରିୟା ଦେଇ ବସିବ କି ସଲମାନ ଖାନ ସବୁ ଜାଗାରେ? ସେମିତିଆ ନୁହେଁ। କହିବା ଜାଗାରେ ସେ ଅଭିଯୋଗ କରୁଛନ୍ତି, ଯାହାକୁ ଅଭିଯୋଗ କରୁଛନ୍ତି ତଦନ୍ତ ହେବ, ତଦନ୍ତ ହଉ, ହେଲେ ସତ୍ୟାସତ୍ୟ ସାମ୍ନାକୁ ଆସିବ। କାର୍ଯ୍ୟକ୍ରମ ଜୁହାର ପରିବାର ଦ୍ୱାରା ଆୟୋଜିତ ନୂଆଖାଇ ମହୋତ୍ସବ କାର୍ଯ୍ୟକ୍ରମ ଥିଲା, ବହୁତ ବଢ଼ିଆ ସକ୍ସେସଫୁଲ ଥିଲା। ହଁ, ଆମର ପ୍ରୋଗ୍ରାମ ବି ଭଲ ହେଇଥିଲା। ଆମେ ରାତିରେ ସମସ୍ତେ ଖୁସି ରହିଲୁ, ସେକ୍ରେଟାରୀ ସାର୍ ଥିଲେ ବି ଆମ ସାଙ୍ଗରେ। ଆମେ ଖାଇ ପିଇକି ରାତି 12ଟାରେ ସମସ୍ତେ ବସିଲୁ, ଡିସ୍କସନ୍ କରିଛୁ। ତାପରେ ଆମର 16 ଜଣିଆ ଟ୍ରୁପ୍ ଯାଇଥିଲେ, ବାଇ ଟ୍ରେନ୍ ଯାଇଥିଲୁ, ଫେରିଲେ ବି ଟ୍ରେନ୍ରେ ଆସିଥିଲୁ ଆମେ। 22 ତାରିଖ ସେ ତାଙ୍କ କହିବା ଅନୁସାରେ। କିଛି ଲୋକ ନା ଅଭିଯୋଗ ଆକ୍ଚୁଆଲି ପର୍ସନାଲ କିଛି ତାଙ୍କର ଥାଇପାରେ ମୋ ସାଙ୍ଗରେ, ତ କିଛି ଲୋକ ଆମର ଅନୁଷ୍ଠାନକୁ ବଦନାମ କରିବା ପାଇଁ ବହୁତ ଦିନ ଲାଗିଛନ୍ତି। ଆଗରୁ ବି ଥରେ କଥା ଉଠିଥିଲା, ଆପଣ ଦେଖିଥିବେ, କିନ୍ତୁ ସତ୍ୟାସତ୍ୟ ସାମ୍ନାକୁ ଆସିଲା। ଲାଗିଥିବେ ସାର୍, କିଏ କ'ଣ, ମୁଁ କାହା ପଛରେ କାହା ଲାଗିନି। ମୋତେ ସେଇଟା ତ ସେଇଟା କହୁଛି ପରା, ଯଦି ମୁଁ କଲ୍ପିତ ଥିଲି, ମୋର ଯଦି ଭୁଲ ଅଛି, 100% ଭୁଲ ଦେଖାଯାଉଛି ସମସ୍ତଙ୍କୁ। ହଁ, ଆଜି ମୋତେ ଗୋଟେ କ'ଣ କୁହନ୍ତି ବାଷ୍ଟାର୍ଡ ବୋଲି ୟୁଜ୍ କରୁଛନ୍ତି, କଲ୍ପିଟ କରୁଛନ୍ତି। ତ ଅଭିଯୋଗଟା ତା ପରଦିନ କାହାକୁ କହିଲେନି କାହିଁକି? ସେ ସାଙ୍ଗରେ ତୁମ ସାଙ୍ଗରେ ଝିଅମାନେ ବି ଥିଲେ, କହିପାରିଥାନ୍ତ ତାଙ୍କୁ। ସେଇଟା ଉପରବାଲା ଭଗବାନ ଦେଖିବ। ପହିଲା ସତ୍ୟାସତ୍ୟ ସାମ୍ନାକେ ଆସୁ। ମୋର ଇଜ୍ଜତର ସୱାଲ ହେଇଛି ଆଜ୍ଞା। ଏତିକି ବର୍ଷ 30 ବର୍ଷର ସଙ୍ଗୀତ ଅଭିଜ୍ଞତାରେ କେବେ ବି ଆଜି ପର୍ଯ୍ୟନ୍ତ ଏମିତିଆ କୌଣସି ଗୁରୁଙ୍କୁ, ଯାହା ପାଇଁ ମୁଁ ଯାହାକୁ ଛୋଟରୁ ବଡ଼ କରିଛି, ସେ କ'ଣ ଲେଖିଦେଲେ ପ୍ରୁଫ୍, ହ୍ୱାଟ୍ସଆପ୍ରେ ଲେଖିଦେଲେ ପ୍ରୁଫ୍ ହେଇଯାଏ କି ସାର୍? କିଛି ବି ହ୍ୱାଟ୍ସଆପ୍ ଗୋଟେ ଜିଲ୍ଲାପାଳ ନିଲମ୍ବିତ କରିନାହାନ୍ତି। ମୁଁ ନିଜେ ମୋ ଆଡ଼ୁ ରିକ୍ୱେଷ୍ଟ କଲି ଆମ ସେକ୍ରେଟାରୀଙ୍କୁ, ଯେହେତୁ ଏମିତି ଗୋଟେ ଇସ୍ୟୁ ଉଠିଛି, ତ ମୁଁ କୌଣସି ପୋଷ୍ଟ ରହିବାଟା ମୋ ପାଇଁ ଭଲ ହେବନି, ଯେହେତୁ ତଦନ୍ତ ହେବ, ତାହେଲେ ମୁଁ ନିଜେ ପୋଷ୍ଟରେ ଥିବେ, ସେଥିପାଇଁ ମୁଁ ନିଜ ଆଡ଼ୁ ରିକ୍ୱେଷ୍ଟ କଲି। ନା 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 ନା, କୌଣସି ସରକାରୀ ଭାଗିଦାରୀ ନାହିଁ। ଏଇଟା ଆମର ସୋସାଇଟି ଆକ୍ଟରେ ରେଜିଷ୍ଟର୍ଡ ଗୋଟେ ସଂସ୍ଥା, ଯେମିତି ବାକି ସଂସ୍ଥାମାନେ ଚଲୁଛନ୍ତି କଲଚରାଲ ଅର୍ଗାନାଇଜେସନ, ସେମିତି ଅଛି। ଜିଲ୍ଲାପାଳଙ୍କୁ ଆମେ ଏକ୍ସ ଅଫିସିଓ ପ୍ରେସିଡେଣ୍ଟ ବନେଇକି ରଖିଛୁ। ଯିଏ ବି ଜିଲ୍ଲାପାଳ ଆସିବେ ସେ ଆମର ଏକ୍ସ ଅଫିସିଓ ପ୍ରେସିଡେଣ୍ଟ ରହିବେ। ହଁ, କିଛି କିଛି ପେମେଣ୍ଟ ଶିକ୍ଷାଦାନ ପାଇଁ ପେମେଣ୍ଟ ଦିଆଯାଏ। ଇନଷ୍ଟ୍ରୁମେଣ୍ଟାଲ ଓଡ଼ିଶୀ ଶିଖାଉଛୁ, ଇନଷ୍ଟ୍ରୁମେଣ୍ଟାଲ ଶିଖାଉଛୁ, ତବଲା ଶିଖାଉଛୁ, ଓଡ଼ିଶୀ ସମ୍ବଲପୁରୀ ଡାନ୍ସ ଶିଖାଉଛି, ଫୋକ୍ ଉପରେ ସମ୍ବଲପୁରୀ ଯାହା ଶିଖାଉଛି, ଗୀତ ବି ଶିଖାଉଥିଲି, ଏବେ କ୍ଲାସ୍ ବନ୍ଦ ଅଛି। ପ୍ରଥମ ଥର ଶୁଣିଲା ପରେ ଅବଭିୟସଲି ପ୍ରତିକ୍ରିୟା ବହୁତ ଡେଞ୍ଜର ଥିଲା, ଆପଣ ବୁଝିପାରୁଥିବେ ସ୍ୱାମୀ ସ୍ତ୍ରୀ ଭିତରେ କେମିତି ହେଇଥିବ ଏଇଟା ହେଲେ। କିନ୍ତୁ ତାଳି ଗୋଟେ ହାତରେ ବାଜେନି, ଆପଣ ଜାଣିଛନ୍ତି କେତେବେଳେ ଗୋଟେ ଆରୁ ତାଳି କେତେ ବାଜେନି। ଆପଣ ବହୁତ ବିଜ୍ଞ ଲୋକମାନେ ଅଛନ୍ତି, ଆପଣ ବେଟର ଜାଣିପାରିବେ। ଆଉ ମୁଁ ଜାଣିଛି, ମୁଁ ମା ସରସ୍ୱତୀଙ୍କ ସାଧନା କରିଛି ଯେତେ ବର୍ଷ, ମା ସେହି ରାସ୍ତା ଦେଖେଇବ କିଛି।